ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆମ ସାଙ୍ଗରେ ଆଜି ଅଛନ୍ତି ଉମାକାନ୍ତ ଭାଇ। ଆଉ ଅଛୁ ଜଳେଶ୍ୱର ପ୍ରିମିୟମରେ, କିନ୍ତୁ ଆଉ ଗୋଟେ ଷ୍ଟକ୍ ୟାର୍ଡ଼ରେ। ମୋ ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜି ସବୁ କେତେ ଟଙ୍କାର ଗାଡ଼ି ସବୁ ଅଛି ଆପଣଙ୍କ ପାଖରେ?
ଗାଡ଼ି ଇଭିନ୍ 1.4 ମାନେ ଲକ୍ଷେ 40ରୁ ଆରମ୍ଭ କରିକି 22 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଅଛି। ଆଉ ସବୁ ପ୍ରକାର ମଲ୍ଟି ଭେରାଇଟି ରଖାହେଇଛି, ମାନେ ଗୋଟେ ଛୋଟ ହ୍ୟାଚବ୍ୟାକ୍ଠୁ ଆରମ୍ଭ କରି ପ୍ରିମିୟମ୍ ସେଡାନ୍ ସବୁ ଭେରାଇଟିର ପାଇବେ। ଆଉ ଆପଣ ଦେଖିପାରୁଥିବେ, ଆଜି ଆମର ଏଠି ଫାଷ୍ଟ ଷ୍ଟକ୍ ତ ଦେଖିଲେ, ପୁଣି ବର୍ତ୍ତମାନ ଆଉ ଗୋଟେ ଷ୍ଟକ୍ ବି ଦେଖିବା। ଆଜି ସବୁ ଷ୍ଟକ୍ କଭର୍ କରିବେ ଆଉ ମଲ୍ଟି ଭେରାଇଟି ରହିବ ନିଶ୍ଚୟ।
ଆଉ ଗାଡ଼ି ଆମର ଦେଖିପାରୁଥିବେ। ଆଉ କହିବା ଯେଉଁ ଜଳେଶ୍ୱର ପ୍ରିମିୟମର ମେନ୍ ସୋରୁମର ଲୋକେସନ୍ କୋଉଠି ଅଛି?
ଆମର ହାଇଟେକ୍ ଛକ, ପୁରୀ ବାଇପାସ୍। ଆଉ ମେନ୍ ମାନେ ସେଇ ଗୋଟିଏ, କିନ୍ତୁ ଷ୍ଟକ୍ଟା ଅଲଗା ରହୁଛି।
ଗୋଟିଏ।
ଯେହେତୁ ଆମର ଗାଡ଼ି ଟିକେ ଅଧିକା ଅଛି, ସେଥିପାଇଁକା ଡିଫରେଣ୍ଟ ଜାଗା ରଖିବାକୁ ପଡ଼ୁଛି, ସ୍ମଲ୍ ଇଏ ରହିଥିବାରୁ। ଆମର ହାଇଟେକ୍ ଛକ, ପୁରୀ ବାଇପାସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ସତ୍ୟବିହାର ଛକରୁ ରାଇଟ୍ ସାଇଡ଼୍ ପୁରୀ ବାଇପାସ୍, ମାତ୍ର 50 ମିଟର। ଯଦି କଟକ ସାଇଡ଼ରୁ ଜଣେ ଆସୁଛି, ତାହେଲେ ଆପଣଙ୍କର ଲେଫ୍ଟ ଟର୍ନ କରୁ କରୁ ପୁରୀ ବାଇପାସ୍ରେ ଜଳେଶ୍ୱର ପ୍ରିମିୟମ୍।
ଆଉ ଆପଣଙ୍କ ଡିମାଣ୍ଡକୁ ନେଇକି ସେ ପୁରା ଗାଡ଼ି ପୁରା ଫୁଲି ଷ୍ଟକ୍ କରିକି ଆଣି ରଖିଛନ୍ତି, ଯେମିତି ଆପଣ ନିରାଶ ନ ହେଇକି ଫେରିବେ। ଆଉ ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦିଏ, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ, ତଳେ ନମ୍ବର ଆସୁଛି, କମେଣ୍ଟ ତଳେ ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ମତାମତ ଯେମିତି ଦେବାକୁ ନ ଭୁଲନ୍ତି। ଆଉ କେଉଁଟା ମୁଁ ମିସ୍ କରିଗଲି, ସେଇଟା ବି ଆପଣ କମେଣ୍ଟ କରିଦିଅନ୍ତୁ। ଫାଷ୍ଟ ଗାଡ଼ି ଅଛି ଆମର XUV 500, ମହିନ୍ଦ୍ରାର ହ୍ୱାଇଟ୍ କଲର୍ ଅଛି। କ'ଣ ଅଛି ଏଇଟା, W10 ନା କ'ଣ?
ଏଇଟା W8 ଅଛି।
W8।
ଆଉ XUV 0001। ଆଜି ଡେଟ୍ରେ ଏ ନମ୍ବର ପାଇଁକା ବହୁତ ଲୋକ ପଇସା ଖର୍ଚ୍ଚ କରୁଛନ୍ତି। ଏକ ନମ୍ବର ବାଡ଼ିଆ ବାଡ଼ି ନୁହେଁ, ଏ ନମ୍ବରଟା ପାଇବା ଗୋଟେ ସହଜ ପସିବୁଲ୍ ନୁହେଁ, ଇଜି ନୁହେଁ। 1 ଲାଖ ଖାଲି ଗଭର୍ଣ୍ଣମେଣ୍ଟ ଡିପୋଜିଟ୍, ତା ବାଦ ବି ଆପଣ ସେତିକିଟା ଲିଙ୍କ ଥିଲେ ଏ ନମ୍ବର ପାଇପାରିବେ। ଆଉ ମିଳିବା କଷ୍ଟ।
ପଇସା ଦେଲେ ବି ମିଳିବା କଷ୍ଟ।
ଆର ପ୍ରାଇସିଂ ରଖାହେଇଛି 6,20,000, ଅନ୍ ଟେବୁଲ୍ ନେଗୋସିଏସନ୍। 2013 ଏଣ୍ଡିଂର ଗାଡ଼ି ଅଛି।
ଆଉ ନମ୍ବରଟା କମ୍ପ୍ଲିମେଣ୍ଟାରୀ ଆପଣଙ୍କୁ ମିଳିଯିବ।
ଆଜ୍ଞା।
ଆଉ ଚାଲିଛି କେତେ?
ଗାଡ଼ି 60,000 ଚାଲିଛି, ଫାଷ୍ଟ ଓନରର ଗାଡ଼ି ଅଛି। ଆଉ ପ୍ରାଇସିଂ ରଖାହେଇଛି 6,20,000, ଅନ୍ ଟେବୁଲ୍ ନେଗୋସିଏସନ୍।
6,20,000, 13ର।
ଆଜ୍ଞା।
13ର W8। ଆଉ ଫାଷ୍ଟ ଓନର ବି ଅଛି। ଆଉ କହିବ ଭାଇ, ଏ ଗାଡ଼ି ଲୋକ ପସନ୍ଦ ବହୁତ କରନ୍ତି, କିନ୍ତୁ ଗାଡ଼ି କୁହନ୍ତି ବହୁତ ମେଣ୍ଟେନାନ୍ସ ମାଗେ। କ'ଣ କେମିତି ଅଛି?
ମେଣ୍ଟେନାନ୍ସ ତ ରହିବ ନିଶ୍ଚୟ, ଯେହେତୁ ବଡ଼ ସେଗମେଣ୍ଟ ଗାଡ଼ି, ଏସ୍ୟୁଭି ସେଗମେଣ୍ଟ, ଆଉ ତା ହିସାବରେ ମେଣ୍ଟେନାନ୍ସ ରହିବ। ଆପଣ ଯଦି ଗାଡ଼ି ଉପରେ କିଛି ଡାଉଟ୍ ଅଛି, ଆପଣ ନିଜେ ଦେଖିକି ଚଲେଇକି ଇଏ କରି ଫାଇନାଲ୍ କରି ନିଅନ୍ତୁ।
ଆଉ ଏଇଟା ଫିକ୍ସড ପ୍ରାଇସ୍ ନୁହଁ, ତାଙ୍କର ନେଗୋସିଏସନ୍ ରହୁଛି। ଅନ୍ the table ବସିଲେ। ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍ ଅଛି।
ଆଉ କେତେ ଟଙ୍କା ଫଣ୍ଡିଂ ହେବ ଗାଡ଼ିରେ?
ଫଣ୍ଡିଂ ଗାଡ଼ିରେ 3.5 ଲକ୍ଷରୁ 4 ଲକ୍ଷ ଭିତରେ।
ଆଉ ଯାହା ବି ହେଲେ ଆପଣ 3.5 ଲକ୍ଷ, 4 ଲକ୍ଷ ଟଙ୍କା ହେଇଯିବ, ତାହେଲେ 2 ଲକ୍ଷ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇକି ଯାଇପାରିବେ।
ଡାଉନ୍ ପେମେଣ୍ଟ।
ଆଉ ବେଷ୍ଟ ଜିନିଷ ହେଉଛି ଗାଡ଼ିରେ ଆପଣଙ୍କର 001 0001 ଗାଡ଼ିରେ ଅଛି।
1 0001 ଅଛି।
ଆଉ ଆପଣ 3-4 ବର୍ଷ ଯାଇ ହେଇପାରିବ।
ଆରାମସେ 3 ବର୍ଷ ଭିତରେ ହେବ, 2ରୁ 3 ବର୍ଷ।
2-3 ବର୍ଷ ଫଣ୍ଡିଂ ବି ହେଇଯିବ। ଆପଣ ଆସିକି ନିଜେ ଚଲାନ୍ତୁ, ସବୁ ଜିନିଷ ଚେକ୍ କରି ନେଇକି ଯାଆନ୍ତୁ। ବର୍ତ୍ତମାନ RC transfer ହୋଇ କେତେ ସମୟ ଲାଗୁଛି?
10ରୁ 15 days, one month, below one month ରଖନ୍ତୁ।
ଆଉ ଯଦି କହିବ କ୍ୟାସ୍ରେ ଗାଡ଼ି ଯାଉଛି, ସେଇଟା କେତେ ସମୟ ଲାଗୁଛି?
ନାଇଁ, ସାଙ୍ଗେ ସାଙ୍ଗେ କ୍ୟାସ୍ ହଉ କି ଫାଇନାନ୍ସ ହଉ, ଲୋନ୍ ଯାହା ଫାଇନାନ୍ସ ପ୍ରୋସେସ୍, ଏଇ ଯେଉଁ RTO ପ୍ରୋସେସଟା ଯାହା ଟାଇମ୍ ଟେକିଂ, ସେଇଆ ହିଁ ଆସିବ।
ଆଉ ତାଙ୍କର ଦୁଇଟାକର ପ୍ରାଇସିଂ ବି ଲାଷ୍ଟ ଯେଉଁ କହିବେ ନେଗୋସିଏସନ୍ ସେମ୍, ରିଫାଇନାନ୍ସରେ ଯେତିକି, କ୍ୟାସ୍ରେ ବି ସେତିକି।
ଆଜ୍ଞା।
ଏଠି ବ୍ଲାକ୍ କଲର୍ରେ ଆମର ଯେମିତି ଭାଇ କହିଲେ ଡେଟ୍ ହେଇଯାଇଛି। ଆଉ ଇଏ ଆପଣଙ୍କର ବହୁତ ଫେଭରେଟ୍ ଗାଡ଼ି।
ଆଜ୍ଞା।
Creta black colour.
Black colour Creta ଅଛି, 1.4 diesel, first base variant ଅଛି। ପ୍ରାଇସିଂ ରଖାହେଇଛି 7,20,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
7,20,000 ଟଙ୍କା ଅଛି। ଗାଡ଼ିଟା କୋଉ ଇୟର ଅଛି?
ଗାଡ଼ି ଅଛି 2015 ନଭେମ୍ବର ଅଛି। ଗାଡ଼ିଟି ଫାଷ୍ଟ ଓନର ଅଛି। ଆଉ ଗାଡ଼ି ଚାଲିଛି 67,000। ଆଉ ଗାଡ଼ି ଅଛି ଆପଣଙ୍କର 7,20,000।
7,20,000, first owner, base variant 1.4।
ହଁ, 1.4ର ବେଷ୍ଟ।
ଏଇଟା ଫଣ୍ଡିଂ କେତେ ହେଇଯିବ?
ଏ ଗାଡ଼ିରେ 4.5ରୁ 5 ଲକ୍ଷ ଯାଏଁ ଲୋନ୍ ହେବ। 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ବି ଦେବାକୁ ପଡ଼ିବ। ଆଉ କହିବା ଗାଡ଼ି କଣ୍ଡିସନ କେମିତି?
କଣ୍ଡିସନ ବହୁତ ବଢ଼ିଆ ଅଛି। ଯାହା ବି ଥିଲା ଆମେ ସବୁ ଅପଡେଟ୍ କରିଦେଇଛୁ। ଆଉ ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ? ଏଇଟା ଆପଣ କଥା ହେଇକି ବ୍ଲାକ୍ କଲର୍ ଯଦି ଖୋଜୁଥାନ୍ତି, 1.4 ଡିଜେଲ ଇଞ୍ଜିନ୍ ବାଲା, ଆପଣ ନେଇକି ଯାଇପାରିବେ। ମାଇଲେଜ କେତେ ଆସୁଛି?
ମାଇଲେଜ ଆର 18-20 ଆସିବ।
18-20। ବ୍ଲାକ୍ କଲର୍ରେ ଗାଡ଼ି ଅଛି। ଆଉ ଗାଡ଼ିଟା କହିବେ ଆପଣ ସଫା କରିଦେବେ ବା ଚିକ୍ ଚିକ୍?
ଚିକ୍ ଚିକ୍। ବ୍ଲାକ୍ଟା ବହୁତ ଲୋକଙ୍କର ଡିମାଣ୍ଡ ଏସ୍ୟୁଭି ସେଗମେଣ୍ଟରେ।
ଆଉ ଖାସ କରି ଏଇ ମଡେଲଟାକୁ ଲୋକ ବହୁତ ପସନ୍ଦ କ୍ରେଟାଟା।
ବହୁତ ପସନ୍ଦ କରନ୍ତି।
ତା ଏପଟ ସାଇଡ୍ରେ ଆପଣ ଦେଖିପାରୁଥିବେ, ଆଉ ସବୁ ଜବରଦସ୍ତ ଗାଡ଼ି ବି ଅଛି ଆମର ଜଳେଶ୍ୱର ପ୍ରିମିୟମର ଅଲଗା ଷ୍ଟକ୍ ୟାର୍ଡରେ। ମାରୁତି ସୁଜୁକି ଇକୋ ଗାଡ଼ି।
ହଁ, ଇକୋ ଏଇଟା ଅଛି। ଇକୋ 5 ସିଟର ଅଛି, କିନ୍ତୁ ତାକୁ 7 ସିଟିଂ କି ଲଙ୍ଗ ଇଏ କରାହେଇଛି। ଆଉ 2015 ଲାଷ୍ଟର ଅଛି। 3,20,000 ପ୍ରାଇସିଂ ରଖାହେଇଛି। ଆଉ ଗାଡ଼ିଟି ଏସି ଅଛି, ୱିଥ୍ ସିଟିଂ କାପାସିଟି ବଢ଼ିଆ ହେଇଛି। ଆଗ ଗାର୍ଡ଼, ପଛ ଗାର୍ଡ଼, ଲଗେଜ୍ କ୍ୟାରିୟର ସବୁ ଫୁଲି ଲୋଡ଼େଡ଼ ଅଛି। ଜଣେ ନେଲେ ବି ଆଫ୍ଟର ମାର୍କେଟ କିଛି କରିବାକୁ ପଡ଼ିବନି। ପ୍ରାଇସିଂ ରଖାହେଇଛି 3,20,000।
3,20,000। ଚାଲି ଯାଇଛି କେତେ?
ଗାଡ଼ି ଚାଲିଛି ମାତ୍ର ସେଇ 57 58 ହଜାର।
57, 58,000 ଚାଲିଛି। ରୁଫ୍ କ୍ୟାରିୟର ବି ଗାଡ଼ିରେ ଅଛି ଅଲରେଡ଼ି। ଆଉ ଏସିରେ ଏଇଟା କେତେ ଜଣ ବସିପାରିବେ କହିଲେ?
ସେଥିରେ 5 ସିଟର ଅଛି, ପ୍ଲସ୍ ଆପଣଙ୍କର ଏଇଟା ସିଟିଂ କାପାସିଟି ବଢ଼ିଆ ହେଇଛି, 7 ସିଟର ପ୍ଲସ୍ କରାହେଇଛି।
ସାତ ଜଣ ବସିପାରିବେ। ଭାଇ, ସାତ ଜଣ ପୁରା ୱେଟ୍ ଲୋକ ବସିଲେ ଆପଣଙ୍କର ମାନେ ଗାଡ଼ି ଘୋଷାଡ଼ିବ?
ଘୋଷାଡ଼ିବ ମାନେ ଶହେ ଶହେରେ ଘୋଷାଡ଼ିବ। ଆଜ୍ଞା।
ଆଉ ଏଇଟା ଆପଣ 3,30,000?
ଆଜ୍ଞା, 3,20,000 ଟଙ୍କା।
20,000।
ତା ବାଦ ବି ଡିସକାଉଣ୍ଟ ରହିବ।
ଡିପି କେତେ ଲାଗିବ?
ଡିପି ଆଦେହରେ ଲକ୍ଷେ ଟଙ୍କା ପ୍ଲସ୍ ଲାଗିବ।
ଲକ୍ଷେ ଟଙ୍କା ଡିପି ଲାଗିଯିବ। ଆଉ ଆମର କହିବା କେତେ ବର୍ଷ, 3-4 ବର୍ଷ ହେଇପାରିବ?
ହଁ, ଆରାମସେ 3-4।
EMI କେତେ ଆସିବ?
EMI ଆର ସେଇ 7,000, 6,000 ଭିତରେ ଆସିବ।
ଆପଣ ଆସନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ କରିକି ତାପରେ ମେକାନିକ୍ ଦେଖି ଗାଡ଼ି ନିଅନ୍ତୁ। ଏଠି ଆଉ ଗୋଟେ ଆମର ସ୍କର୍ପିଓ ଗାଡ଼ି ଅଛି।
ଏଇଟା ସ୍କର୍ପିଓର S3 ଭର୍ସନଟା, ଯେଉଁଟାକି ବେସ୍ ମଡ଼େଲର 9 ସିଟିଂ କାପାସିଟି ରହୁଛି। ଆର ସିଟିଂ କାପାସିଟି 9 ରହିବ। ଆଉ S3 ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଇଏ ପ୍ରାଇସିଂ ରଖାହେଇଛି ଆର 9,70,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
9,70,000, ତାପରେ ନେଗୋସିଏସନ୍ ବି ହେଇଯିବ। S3 variant ଚାଲିଛି କେତେ?
ଗାଡ଼ି ଚାଲିଛି ସେଇ ଆପଣଙ୍କର 57,000 ଚାଲିଛି, 57,000 ଚାଲିଛି। ଗାଡ଼ିଟି ଫାଷ୍ଟ ଓନରରେ ଅଛି, 2019ରେ ଅଛି, 9,70,000 ଟଙ୍କା ପ୍ରାଇସିଂ ରଖାହେଇଛି।
କମର୍ସିଆଲରେ?
ଆଜ୍ଞା।
ଆଉ ଆପଣଙ୍କର ଏଇଟା ଫଣ୍ଡିଙ୍ଗ ବି ହେଇଯିବ, କେତେ କ'ଣ?
ଏ ଗାଡ଼ି ଉପରେ ଲୋନ୍ ହେଇଯିବ ଆପଣଙ୍କର ସେଇ ଆରାମସେ କେତେ, 7 ଲକ୍ଷ ଭଳିଆ, 6 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ଆପଣ ଆସନ୍ତୁ, 9 ସିଟର ସ୍କର୍ପିଓ ବି ଯଦି ଖୋଜୁଛନ୍ତି, S3 variant Jaleswar ପ୍ରିମିୟମରେ ଗାଡ଼ିଟି ଅଛି। ଆଉ ଅଲଗା ଷ୍ଟକୟାର୍ଡରେ ଅଛି, ଆପଣ ଯାଇକି ଦେଖି ବି ପାରିବେ। ତ ଏଠି ଆମ ସ୍କର୍ପିଓ ଏପଟ ସାଇଡ୍ରେ ଆଉ ଗୋଟେ ଅଛି ଆମର ଭିଟାରା ବ୍ରିଜା। ରେଡ୍ ଆଉ ବ୍ଲାକ୍ ଡୁଆଲ ଟୋନ୍ କଲର।
ଏଇଟା ଡୁଆଲ ଟୋନ୍ଟା ଅଛି। ଏଇଟା 2019ରେ ଅଛି। ଗାଡ଼ିଟି ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 53,000। ଆଉ ଆପଣଙ୍କର ପୁରା ଟପ୍ ଭର୍ସନଟା ତ ZDI ପ୍ଲସ୍ର dual tone red and black। ଆଉ ସମସ୍ତେ ଜାଣିଛନ୍ତି, ରେଡ୍ ଆଣ୍ଡ ବ୍ଲାକ୍କୁ ବହୁତ ଲୋକ ପ୍ରିଫରେବଲ୍ କରନ୍ତି। ଆ ପ୍ରାଇସିଂ ରଖାହେଇଛି 8,60,000, ଅନ୍ ଟେବୁଲ୍ ନେଗୋସିଏସନ୍।
8,60,000। ଦୁଇଟା ଭ୍ୟାରିଏଣ୍ଟ ତାଙ୍କର ଅଛି, ଦୁଇଟା କଲର ଏକା ଭ୍ୟାରିଏଣ୍ଟ ଅଛି।
ହଁ, ଗୋଟେ ୟେଲୋ ଥିଲା, ଏଇଟା ଗୋଟେ ରେଡ୍।
ରେଡ୍ର ଅଛି।
ଟପ୍ ଭର୍ସନ ଦୁଇଟା।
8,60,000। କୋଉ ଇୟର ଥିଲା? 18?
18।
18, ଚାଲିଛି କେତେ?
ଏ 18 ନୁହଁ, 18 ଡିସେମ୍ବର, ମାନେ 19ର ଗାଡ଼ି ଅଛି। ଗାଡ଼ି ଚାଲିଛି 53,000 ଚାଲିଛି।
ଆଉ ଇଏ କେତେ ଟଙ୍କା ଫଣ୍ଡିଙ୍ଗ?
ଏ ଗାଡ଼ି ଉପରେ ସେ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ। ଆଉ ପ୍ରୋଫାଇଲ୍ ଜବରଦସ୍ତ ହେଇଥିବା ଦରକାର, ଯେହେତୁ 8,60,000 ପ୍ରାଇସିଂ ରହୁଛି। କଣ୍ଡିସନ?
ବହୁତ ବଢ଼ିଆ ଅଛି।
ତେବେ ଏଠି ଆଉ ଗୋଟେ ଭିତରେ ଆପଣ ଆଜି ଟିକେ କଞ୍ଜେଷ୍ଟେଡ୍ ଦେଖିପାରିବେ ଗାଡ଼ି। ଆମର ଉମାନ୍ତ ଭାଇ ଆଣି ପୁରା ବଢ଼ିଆ ଭାବରେ ଆପଣଙ୍କ ପାଇଁ ଷ୍ଟକ୍ ନେଇକି ରଖିଦେଇଛନ୍ତି ଆଣିକି। ଏଠି ଆଉ ଗୋଟେ ଟିୟୁଭି ସିଲଭର କଲର।
ହଁ, ଏଇଟା ବି ସିଲଭର କଲର, 2016ର ଅଛି। ଆ ପ୍ରାଇସିଂ ରଖାହେଇଛି 6 ଲକ୍ଷ, ସରି, 5,80,000 ଟଙ୍କା ରଖାହେଇଛି। ଏଇଟା ବେସ୍ ଭେରିଏଣ୍ଟଟା, T4ଟା। ଖାଲି ନର୍ମାଲ ଫିଚର୍ସ ରହିବ, power window, power steering, music system ରହିବ। ଆ ପ୍ରାଇସିଂ ରଖାହେଇଛି 5,80,000 ଟଙ୍କା।
ଆଉ ଯଦି କହିବା ଆମର ଏଇ ଯୋଉ ମହିନ୍ଦ୍ରା ଗାଡ଼ିରେ ଫିଚର୍ସ କହିବା, ଆମର କିଛିଟା ଏପଟ ସେପଟ ଥାଏ।
ହଁ, ଅଳ୍ପ କିଛି ଯେମିତି ରହିବ।
ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ସେଇ 70 ପାଖାପାଖି ଚାଲିଛି।
70,000 ଚାଲିଛି। ଫଣ୍ଡିଂ କେତେ ହେଇଯିବ?
ଫଣ୍ଡିଂ ହେଇଯିବ ଏ ଗାଡ଼ି ଉପରେ କେତେ, ଏ 4 ଲକ୍ଷ ଭଳିଆ ହେବ।
4 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ। ଇନ୍ସୁରାନ୍ସ ବି ଅଛି?
ହଁ, ସବୁ ଅପଡେଟ୍ ଅଛି।
ଆଉ ସବୁ ଅପଡେଟ୍ ଅଛି। ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ଗାଡ଼ିଟି ଆପଣ ସିଲଭର କଲର ଅଛି, T4।
ହୁଁ, T4।
ଗାଡ଼ିଟି T4 ଅଛି। ତେବେ ଏଠି ଆପଣ ସିଲଭର କଲର ଦେଖିପାରୁଥିଲେ, ଟ୍ୟୁବ୍ ବି ଥିଲା। ଏଠି ତା ସାମ୍ନାରେ ଆଉ ଗୋଟେ ହୋଣ୍ଡା ଆମେଜ ବି ଅଛି।
ହଁ, ସିଲଭର କଲର ଅଛି ଆଉ 2013 ଅଛି। ଆଉ ପ୍ରାଇସିଂ ରଖାହେଇଛି 3,70,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ଆର ଡିଜେଲ ଭେରିଏଣ୍ଟ ଇଞ୍ଜିନ୍ ଅଛି। ଆର ମାଇଲେଜ ତାର 24ରୁ 25 କଭର କରିବ ଆଉ ବଢ଼ିଆ ରହିବ। ଗାଡ଼ି କଣ୍ଡିସନ ବି ବଢ଼ିଆ ଅଛି। ଲୋକାଲ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 3,70,000।
ଡିଜେଲରେ?
ହଁ।
ଡିଜେଲରେ 3,70,000 ଟଙ୍କା ଗାଡ଼ି ଆପଣଙ୍କର ଅଛି। ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ।
ଚାଲି ଯାଇଛି କେତେ?
ଗାଡ଼ି ଚାଲିଛି ସେଇ ଆପଣଙ୍କର 70 ପାଖାପାଖି ଚାଲିଛି।
ଆଉ ଆପଣଙ୍କର ଡିଜେଲ ମାଇଲେଜ କେତେ ଆସୁଛି?
ମାଇଲେଜ ଆର ଆସିବ ସେଇ 25-24 ଭିତରେ ଆସିବ। ଆଉ 26 ତ ଦେଉଛି କମ୍ପାନୀ, 24-25 ଭିତରେ ଆସିବ।
ଆଉ 24-25 ମାଇଲେଜ ବି ଆସିବ। 3,30,000 ଟଙ୍କାରେ ବି ଫଣ୍ଡିଂ ହବ ନା ହବନି?
ନା, 3,70,000 ଲୋନ୍ ହେଇପାରିବନି।
ହେଇପାରିବନି।
ଯଦି ବି ହବ, ଅଳ୍ପ ଦିନ ପାଇଁ ହବ। ଏଇଟା 13ର ଗାଡ଼ି ଅଛି, 9 ବର୍ଷ ପ୍ଲସ୍ ହେଇଯାଉଛି। ଦେଖିବା।
ଆଉ ଡିଜେଲ ଆପଣ ଏସ୍ ଭେରିଏଣ୍ଟ?
ଆଜ୍ଞା, ଲୋନ୍ କରେଇଦେବା, ଲୋନ୍ ହେଇଯିବ, ଲୋନ୍ ଟିକେ।
ହେଇଯିବ, ଲୋନ୍ ବି ହେଇଯିବ। ପ୍ରୋଫାଇଲ ଦେଖାନ୍ତୁ, ଲୋନ୍ ବି କରେଇଦେବେ। 3 ଲକ୍ଷ, 3.5 ଲକ୍ଷ ଅଣ୍ଡରରେ ଆପଣଙ୍କ ହୋଣ୍ଡା ଆମେଜର ଡିଜେଲ ଭର୍ସନ ବି ଅଛି। ତେବେ ତା ଏପଟ ସାଇଡ୍ରେ ଆମର ଆଉ ଗୋଟେ ବୋଲେରୋ ବି ଅଛି।
ହଁ, ଏଇଟା 2016ର ବୋଲେରୋ ZLX ଭର୍ସନଟା ଅଛି।
ଏଠି
ଆ ପ୍ରାଇସିଂ ରଖାହେଇଛି 5,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
16ର 5 ଲକ୍ଷ 90।
ଆଜ୍ଞା।
ଅନ୍ the table negotiation ବି ଅଛି।
ହଁ।
ଚାଲିଛି କେତେ?
ଗାଡ଼ି ଚାଲିଛି ମାତ୍ର 70 ଖଣ୍ଡେ ଚାଲିଛି।
70,000।
70,000 ଚାଲିଛି, ଫାଷ୍ଟ ଓନର ଅଛି, ପ୍ରାଇଭେଟରେ ଅଛି। ଆଜ୍ଞା, 5 ଲକ୍ଷ 90, 6 ଲକ୍ଷ 20 ରଖା ହେଉଥିଲା, 5 90 ରହିବ। ଯେହେତୁ ଆମର ସମର ସେଲିଂ ପାଇଁକା ଟିକେ କମ୍ ପ୍ରାଇସିଂ ରଖା।
16ର?
ଆଜ୍ଞା।
16ର ଗାଡ଼ି ଅଛି। ଏଇଟା କ'ଣ SLX ନା କ'ଣ?
ZLX, ଏଇଟା ଟପ୍।
ଟପ୍ ମଡେଲ ଅଛି, ହ୍ୱାଇଟ୍ କଲର ଅଛି।
ହଁ।
ଆଉ ବୋଲେରୋ ବି ତାଙ୍କର ବଢିଆ ବଢିଆ ଅଛି।
ବଢିଆ ବଢିଆ କଲେକ୍ସନ।
ଏଥିରେ ଫଣ୍ଡିଂ କେତେ ହେଇଯିବ ବୋଲେରୋ?
ଏଥିରେ ଲୋନ୍ ହେଇଯିବ ଆପଣଙ୍କର ଆରାମସେ 4 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
4 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ରେଷ୍ଟ ଆପଣ ଡିପି, ନେଗୋସିଏସନ କଥା ସବୁ ଅନ୍ the table ବସିକି କଥା ହେଇପାରିବେ। ଏଠି ଆଉ ଗୋଟେ ଆମର ରେନଲ୍ଟ ଡଷ୍ଟର ଅଛି। ଏଇଟା ସ୍ପେଶାଲ ଏଡିସନ?
ସ୍ପେଶାଲ ଏଡିସନଟା ଡଷ୍ଟର RXS model, ପୁରା ଟପ୍ ମଡେଲ ଆଉ full touch screen system, air bag, alloy diamond cut alloy wheel ବି ପାଇବେ। ଆଉ ନ୍ୟୁ ଫେସ୍ ଲିଫ୍ଟ 18ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 7,70,000, ଯେଉଁଠି ଆପଣଙ୍କୁ 14ରୁ 15 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି, କିନ୍ତୁ ମାତ୍ର 7,70,000ରେ ଆପଣ ପାଇପାରୁଥିବେ ଗୋଟେ ଡଷ୍ଟର ଭଳିଆ ଗାଡ଼ି, ପୁଣି 18ର ଗାଡ଼ି। ଆଉ ଗାଡ଼ି ଚାଲିଛି 57,000 ପ୍ଲସ୍ ଚାଲିଛି। ଗାଡ଼ିଟି ସେକେଣ୍ଡ ଓନର ଅଛି ଆଉ ପ୍ରାଇସିଂ ମାତ୍ର 7,70,000 ଅଛି, ମାନେ ଡିଜେଲ, ଡିଜେଲ ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି? ଆର ଟପ୍ ମଡେଲ?
ଟପ୍ଟା, ପୁରା ଟପ୍।
ପୁରା ଟପ୍ ମଡେଲ। ଆଉ ଆପଣ ସ୍ପେଶାଲ ଏଡିସନ ବି ଆପଣଙ୍କୁ ଗାଡ଼ିଟି ବି ମିଳିଯିବ।
ମିଳିଯିବ।
ଆଉ କହିବା ଗାଡ଼ି ଚାଲି ଯାଇଛି କେତେ?
ଗାଡ଼ି ଚାଲିଛି ଭାଇ, ସେଇ ଅଳ୍ପ ଚାଲିଛି।
ଆଉ ଡିଜେଲ ମାଇଲେଜ କେତେ?
57 ଆର ଆସିବ, 17-18 ଖଣ୍ଡେ ଆସିବ।
ଆ ଦେହରେ ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ହେଇଯିବ ଏ ଗାଡ଼ି ଉପରେ 6 ଲକ୍ଷ ପ୍ଲସ୍ ହେଇଯିବ।
6 ଲକ୍ଷ ଟଙ୍କା ବି ଫଣ୍ଡିଂ ହେଇଯିବ। ଆରାମସେ ନେଗୋସିଏସନ କରିକି ପେପର କଥା ବୁଝିକି ସବୁ ନେଇକି ଯାଇପାରିବେ।
ଯାଇପାରିବେ।
3-4 ବର୍ଷ ହେଇପାରିବ।
ଆର 5 ବର୍ଷ ଯାଇପାରିବ, 18 ଗାଡ଼ି ଅଛି।
ଆଉ ବେଷ୍ଟ ଜିନିଷ, ଡିପି ଅଧିକ ଦେଇଦେଲେ ଆପଣ ଇଣ୍ଟରେଷ୍ଟ ବି କମ୍ ଆସିବ।
ଆଉ ଡଷ୍ଟରଟା ପ୍ରାୟ ଅଫରୋଡ଼ ପାଇଁକା ବହୁତ ଲୋକ ପ୍ରିଫରେବଲ୍ କରନ୍ତି, କାହିଁକିନା ଆର ଗ୍ରାଉଣ୍ଡ କ୍ଲିୟରାନ୍ସ ବଢ଼ିଆ, ସବୁ ବଢ଼ିଆ।
ଆଉ ତାପରେ ଆମର ଡଷ୍ଟର ଏପଟ ସାଇଡ୍ରେ ଗୋଟେ ରେଡ୍ କଲର i20 ବି ଅଛି। ସ୍ପୋର୍ଟସ ଗାଡ଼ି।
ହଁ, i20 sports ଅଛି। ଆଉ ଟପ୍ ଭର୍ସନଟା, ଆର ପ୍ରାଇସିଂ ରଖାହେଇଛି 5,70,000 ଟଙ୍କା।
5 ଲକ୍ଷ।
16ର ଗାଡ଼ି।
16ର ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ଆଉ ଫଣ୍ଡିଂ ବି ହେଇଯିବ?
ଫଣ୍ଡିଂ ଆରାମସେ 4 ଲକ୍ଷ ଭଳିଆ ହେଇଯିବ।
ଫାଇନାନ୍ସ କରିକି ବି ଆରାମସେ ନେଇକି ଯାଇପାରିବେ। ତେବେ ଏଠି ଆମର ଗୋଟେ ଦେଖିପାରୁଥିବେ, ଏଠି ସିଲଭର କଲର ଅଲ୍ଟୋ ବି ଗୋଟେ ଅଛି।
ଆଜ୍ଞା।
ଏଇଟା କ'ଣ କେମିତି ଅଛି?
ଏଇଟା ଅଛି ସିଲଭର କଲର ଅଲ୍ଟୋ LXI, ଯୋଉଟା ପାୱାର ଷ୍ଟେରିଂ ରହିବ।
ଫାଷ୍ଟ ଅଲ୍ଟୋ ଯୋଉ ଆସିଥିଲା।
ହଁ, ଫାଷ୍ଟ ଅଲ୍ଟୋ। ଏଇଟା ଆପଣଙ୍କର 2010ର ଅଛି, 10 ନଭେମ୍ବର ଅଛି। ଗାଡ଼ିଟି ସେକେଣ୍ଡ ଓନରରେ ଅଛି। ଗାଡ଼ି ପ୍ରାଇସିଂ ରଖାହେଇଛି 140, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
1,40,000 ଅଲ୍ଟୋ ମିଳିଯାଉଛି, ଫାଷ୍ଟ ଅଲ୍ଟୋ ଯୋଉ ଆସୁଥିଲା।
ଆଜ୍ଞା।
ଇଏ ମାଇଲେଜ କେତେ ଆସୁଛି?
ଆର 20ରୁ 21 ଆସିବ।
20ରୁ 21। ସେକେଣ୍ଡ ଓନର ଅଛି?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ଆଉ ଚାଲିଛି କେତେ?
ଗାଡ଼ି ସେ 57,000 ଚାଲିଛି।
57,000 ଚାଲିଛି। ଫାଷ୍ଟ ସେକେଣ୍ଡ ଓନର ବି ଅଛି।
ହଁ।
ଗାଡ଼ି ଆସନ୍ତୁ, ନିଜେ ଚେକ୍ କରନ୍ତୁ ଯେ ଆପଣ
ଅଲ୍ଟୋ LXI, ଅଲ୍ଟୋଟା ପ୍ରାୟ ଲୋକ, ବେଶୀ ଲୋକ ପ୍ରାଇଭେଟ ଲୋକ, ପର୍ସନାଲ ଲୋକ ୟୁଜ୍ କରନ୍ତି। ଆଉ ଲୋକଙ୍କର ଡିମାଣ୍ଡ ଥାଏ ବହୁତ, କାହିଁକିନା ଅଲ୍ଟୋ ପାଇଁକା ଏଇଟା ଜିରୋ ମେଣ୍ଟେନାନ୍ସ, ମାନେ ଯେମିତି ହିରୋ ହୋଣ୍ଡା ମୋଟର ସାଇକେଲ ଚଲେଇ ଯାଇ, ଇଏ ସେଇଆ, ଖାଲି ତେଲ ପକା ଚଲା, ତେଲ ପକା ଚଲା, ମେଣ୍ଟେନାନ୍ସ ଟେନସନ୍।
ଟେନସନ୍ ନାହିଁ। ଖାଲି ଟାୟାର ଚେଞ୍ଜ କରିବ, ସର୍ଭିସିଂ କରିବ, ଚଲେଇବ।
ଖାଲି ଚଲେଇବ, ଖାଲି ଜିରୋ ଆପଣଙ୍କର ନର୍ମାଲ ଜେନେରାଲ ମେଣ୍ଟେନାନ୍ସ କରିବେ, ବାକି ଆଉ କିଛି ରିକ୍ୱାରମେଣ୍ଟ ନାହିଁ।
ଆଉ ବ୍ୟାକଅପ୍ ପାଇଁ ବି ୟୁଜ୍ କରିପାରିବେ ଘରର। ଆଉ ଲକ୍ଷେ କେତେ କହିଲେ?
1,40,000।
1,40,000। ଏତେ ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ଗାଡ଼ି ଫାଷ୍ଟ ସେକେଣ୍ଡ ଓନର ଅଛି, କିନ୍ତୁ ପେପର ଅପଡେଟ୍ ଅଛି, ଗାଡ଼ି ବି ଅପଡେଟ୍ ଅଛି।
ଆପଣ ଆସନ୍ତୁ, ଦେଖନ୍ତୁ, ପ୍ରାଇସିଂ ଭିତରେ ଯଦି ଆପଣଙ୍କୁ ଲାଗିଲା ଯେ ହଁ, ମୁଁ ନେଇକି ଯାଇପାରିବି।
ନିଶ୍ଚୟ ପ୍ରାଇସିଂ ବି କନସିଡର କରାହେବ। ସେମିତି ଆମେ ଗୋଟେ ଫିକ୍ସେବଲ୍ ପ୍ରାଇସ୍ ନୁହଁ। ଆପଣ ଆସି ଗାଡ଼ି ଦେଖନ୍ତୁ, ଠିକ୍ ଠାକ୍ ଲାଗିଲା ତାପରେ ପ୍ରାଇସିଂ ଉପରେ କଥା।
ଆଉ ଉମାକାନ୍ତ ଭାଇ ଯେମିତି କହିଲେ, 10ରୁ 15 ଦିନ ବି ଟାଇମ୍ ଲାଗୁଛି ଆରସି ଟ୍ରାନ୍ସଫର, ସେଇଟା ବୁଝି ଦିଅନ୍ତୁ ଭଲସେ, କେତେ ସମୟ ଟାଇମ୍ ଲାଗିବ। ଏଠି ଆଉ ଗୋଟେ ହୁଣ୍ଡା ଇଅନ୍ ବି ତା ପାଖରେ ଗାଡ଼ି ଅଛି, ମେରୁନ୍ କଲରରେ ଅଛି। ଏଇଟା କ'ଣ ଅଛି?
ଏଇଟା ଅଛି 16 ଲାଷ୍ଟର ଏରା ମଡେଲଟା ଅଛି, ବେସ୍ ଭେରିଏଣ୍ଟଟା। ଆଉ ଆର ପ୍ରାଇସିଂ ରଖାହେଇଛି 2,60,000, ଆଉ ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ଯେଉଁମାନେ ଚାହୁଁଥାନ୍ତି ଗୋଟେ ଲୋ ଡାଉନ୍ ପେମେଣ୍ଟରେ ନେବା ପାଇଁ, ତାଙ୍କ ପାଇଁ ଏଇଟା ପ୍ରିଫରେବଲ୍ ରହିବ, କାହିଁକିନା ଏଟା ମାତ୍ର 60,000 ଟଙ୍କା କି 50,000, 60,000 ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ ଗାଡ଼ି।
ଆସିବ? ଆଉ ଏରା ରହୁଛି। ଆଦେହରେ ଭାଇ ପାୱାର ୱିଣ୍ଡୋ ରହିଯିବ?
ପାୱାର ୱିଣ୍ଡୋ ନାହିଁ, କିନ୍ତୁ ପାୱାର ଷ୍ଟେରିଂ ଅଛି, ଏସି ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି।
ଭାଇ ଯେମିତି କହିଦେଲେ, ଫାଷ୍ଟ ଓନର ଅଛି।
ସେ ହଁ, ଫାଷ୍ଟ ଓନର।
କୋଉ ଇୟର ଥିଲା ଏଇଟା?
ଏଇଟା ଅଛି 2016ର।
2016।
16 ଲାଷ୍ଟ।
ଚାଲିଛି କେତେ?
ଗାଡ଼ି ଚାଲିଛି 67 ଚାଲିଛି।
67,000 ଚାଲିଛି। କଣ୍ଡିସନ ଭାଇ?
ବଢ଼ିଆ ଅଛି, ମେରୁନ୍ କଲର୍ ଅଛି। ଆଉ ଏ କଲର୍ଟା ବହୁତ ଡିମାଣ୍ଡ, ବଢ଼ିଆ କଲର୍ ଲାଗେ। ଏ colour hot and colour, red colour.
ହୁଣ୍ଡାଇରେ ଏଇ କଲରଟା ଭଲ ଦେଖା।
ବହୁତ ବଢ଼ିଆ ଲାଗେ ଆଜ୍ଞା।
ଆଉ ଆପଣ ଆସିକି ନିଜେ ଚଲାନ୍ତୁ, ମେକାନିକ ବି ଦେଖନ୍ତୁ, ଆପଣଙ୍କ ଗାଡ଼ିଟା କେମିତି ଫିଲ୍ ଆସୁଛି। ଯଦି ଆପଣଙ୍କର ତ ହେଇଯିବ ସେତିକି ପ୍ରାଇସିଂ ଭିତରେ କନସିଡର କରିପାରିବେ। ଏଥିରେ ଯେମିତି ଭାଇ କହିଲେ, 60-70 ହଜାର ଡିପି ଦେଲେ ବି ହେଇଯିବ। କେତେ ବର୍ଷ ଫାଇନାନ୍ସ ହେଇପାରିବ?
ଏ ଗାଡ଼ି ଉପରେ 5 ବର୍ଷ ଯାଏ ଲୋନ୍ ହେଇପାରିବ।
5 ବର୍ଷ ଲୋନ୍ ହେଇଯିବ। EMI ତଥାପି ଗୋଟେ
EMI ଅଳ୍ପ ଆସିବ, 4,000, 4,500।
4,000।
ମାନେ ଗୋଟେ ସୁହାଇଲା ଲୋ ବଜେଟ୍ରେ ହେଇଯିବ।
ଆଉ ଉମାକାନ୍ତ ଭାଇଙ୍କ ପାଖରେ ଆପଣଙ୍କର ଆରମ୍ଭ କରି କହିବା 1.5 ଲକ୍ଷ ଟଙ୍କାର ଗାଡ଼ି ଆରମ୍ଭ କରିକି ଅଛି 22 ଲକ୍ଷ ଟଙ୍କା।
22 ଲକ୍ଷ ଯାଏଁ ଅଛି, ସବୁ ପ୍ରକାର ଭେରାଇଟି ରହିବ।
ଆଉ ଯଦି ବି ଯୋଉ ଗାଡ଼ି ବି ନଥିବ ତାଙ୍କୁ କହିଲେ 4-5 ଦିନ ଭିତରେ କରିଦେବେ।
ନଥିବ ଆମକୁ କଣ୍ଟାକ୍ଟ କଲେ ଆମେ ନିଶ୍ଚୟ ୱାର୍କିଂ ଭିତରେ ଆରେଞ୍ଜ କରିଦେବୁ।
ଏଠି ଆଉ ଗୋଟେ ସେଭରଲେଟ୍ ବିଟ୍ ବି ଅଛି।
ହଁ।
ଏଇଟା ଗୋଟେ ବଢିଆ କଲରରେ ଅଛି।
ଏଇଟା ଗୋଲ୍ଡେନ ମେଟାଲିକ କଲରଟା।
ଆଉ ଏଇଟା ଭାଇ କୋଉ ଭେରିଏଣ୍ଟ ଅଛି?
ଏଇଟା ଅଛି LT, ପୁରା ଟପ୍ ମଡେଲଟା। ଆଉ ଚେଭରଲେଟ୍ର ବିଟ୍ର LT ଡିଜେଲଟା, ଯେଉଁମାନେ ଡେଲି ରନିଂ ଥାଏ, ଯାହାର ବେଶୀ ମାଇଲେଜ ଖୋଜୁଥାନ୍ତି, ଛୋଟ ଗାଡ଼ି ଏଇଟା 23-24 କଭର କରିବ।
ଆଉ ଛୋଟ ଗାଡ଼ି ଦରକାର, ଭଲ ଦେଖାଯାଉଥିବ।
କମ୍ପାନୀ ଦେଇଛି 26, ମାନେ ଯାହା ବି ହେଲେ 22 ଅନୱାର୍ଡସ୍ ରହିବ। ଆଉ ମାଇଲେଜର ମାଷ୍ଟର, ହ୍ୟାଚବ୍ୟାକ୍ର ଗୋଟେ ମାନେ ଲକ୍ଜରିୟସ୍ ଗାଡ଼ି କହିବାକୁ ଗଲେ ଚଳିବ।
ଦେଖିବାକୁ ଫିଲ୍ଟା ବି ବଢିଆ।
ଫିଲ୍ ଲାଗେ। ଆଉ ବିଟ୍ ବି ବହୁତ ୟଙ୍ଗ ମାସଙ୍କର ଚଏସ୍ ଥିଲା। ଯେତେବେଳେ ଚେଭରଲେଟ୍ କମ୍ପାନୀ ଚାଲିଥିଲା, ବହୁତ ସେଲିଂ ହେଇଛି, କାହିଁକିନା ସ୍ମଲ୍ ହ୍ୟାଚବ୍ୟାକ୍ରେ ଆଉଟ୍ ଲୁକିଂ ଠୁ ଇଣ୍ଟର ଲୁକିଂ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ସ୍ପୋର୍ଟି ମଡେଲ ଟାଇପ୍ର ଗାଡ଼ି ଲାଗେ। ଆଉ ପ୍ରାଇସିଂ ରଖାହେଇଛି 1,75,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
16ର?
ନାଇଁ, 13ର ଗାଡ଼ି ଅଛି।
13ର ଗାଡ଼ି, 1,75,000 ଟଙ୍କା, ଫାଷ୍ଟ ଓନର।
ହଁ, ଫାଷ୍ଟ।
ଚାଲିଛି କେତେ?
ଗାଡ଼ି ଭାଇ ଚାଲିଛି ମାତ୍ର 57,000 ଚାଲିଛି।
57,000 ଚାଲିଛି। ଆଉ ଆମର କହିବା ଫାଷ୍ଟ ଓନର ବି ଅଛି।
ହଁ, ଫାଷ୍ଟ।
13ର ଗାଡ଼ି ହେଇକି ଡିଜେଲ ଗାଡ଼ିଟା ଅଛି। ଆପଣ ଆସିକି ବି କନସିଡର କରିପାରିବେ। ଦେଖନ୍ତୁ ଚଲେଇକି ଗାଡ଼ି। ବଡି କହିବେ ଭାଇ, କ'ଣ କଲର ହେଇଛି?
ନାଇଁ, ଏଇଟା ଅରିଜିନାଲ କଲର ଅଛି। ଗାଡ଼ି ବହୁତ ବଢ଼ିଆ ଅଛି।
Original colour ଅଛି। ଆଉ ଯାହା ବି ଅଛି Denting ମେଣ୍ଟିଂ କରିଦେବେ।
LT model. LT ଏଥିରେ power window, power steering, AC, inbuilt music system, rear ୱାଇପର, ଡିଫଗର, ଫଗ୍ ଲ୍ୟାମ୍ପ ସବୁ ରହିବ।
Top model ତ? ଭାଇ, ଏତେ ଜିନିଷ ଅଛି?
ଆଉ ସବୁ ଜିନିଷ ଅଛି। ମାତ୍ର 1,75,000। ଗୋଟେ ଆଜି ଡେଟ୍ରେ ଗୋଟେ ବୁଲେଟ୍ ବି ସେ ଦାମରେ ହେଉନି, ଏକ୍ସ ସୋରୁମ୍ ବି ହେଉନି ଆଜ୍ଞା। କିନ୍ତୁ ସେ ଦାମରେ ଆପଣ ଗୋଟେ ଡିଜେଲ ଗାଡ଼ି, ଆଭରେଜ ଥିବା ଗାଡ଼ି ଚଲେଇ ପାରିବେ। ଗାଡ଼ି Chevrolet company, ପୁଣି ଫାଷ୍ଟ ଓନର ଗାଡ଼ି ଅଛି।
ପୁଣି Chevrolet ଫାଷ୍ଟ ଓନର, 13ର ଗାଡ଼ି।
ଗାଡ଼ି ଅଛି। ବହୁତ ଲୋକ ବି ଚେଭରଲେଟ୍ ବିଟ୍ ପାଇଁ ବହୁତ ଛୋଟ ମାନେ ୟଙ୍ଗ ପିଲା ଖୋଜନ୍ତି, କାହିଁକିନା ଏସବୁ ଗାଡ଼ି କ'ଣ ମାଇଲେଜ ବଢ଼ିଆ ଲାଗେ, ସ୍ପୋର୍ଟି ଲୁକ୍ ଲାଗେ, ସମସ୍ତଙ୍କର ଚଏସ୍ ବି ଆଜ୍ଞା। ବହୁତ ଲୋକଙ୍କର, ବହୁତ ପିଲାଙ୍କର ଚଏସ୍ ଆଜ୍ଞା ଏ ଗାଡ଼ି।
ଆଉ ଏଠି ଆମର ବିଟ୍ ପାଖରେ ଆଉ ଗୋଟେ ଆମର ଫେଭରେଟ୍ ଅଛି ଆପଣଙ୍କର, ସବୁଠୁ ପସନ୍ଦିଦା ଗାଡ଼ି।
ମାରୁତି ଡିଜାୟାର। ଏଇଟା ଡିଜାୟାରର ଟୁର୍ ଏସ୍, ଯେଉଁଟାକି ଡିଜେଲ ଭେରିଏଣ୍ଟ ରହୁଛି। ଆଉ ଏଇଟାକୁ ପର୍ଟିକୁଲାରଲି ଲୋକ ବେଶୀ ଭଡ଼ା ଚଲାନ୍ତି, କମର୍ସିଆଲ ୟୁଜ୍ କରନ୍ତି। କ'ଣ ପାଇଁ ନା ଆର ମାଇଲେଜ ବଢ଼ିଆ, ମେଣ୍ଟେନାନ୍ସ କ'ଣ ଆପଣ ଜାଣିବେନି, ଜିରୋ ମେଣ୍ଟେନାନ୍ସ।
ଖାଲି ସର୍ଭିସିଂ।
ସର୍ଭିସିଂ। ମାଇଲେଜ 23, 24। ଆଉ 2018 ଗାଡ଼ି ଅଛି, 5,80,000 ରେଟ୍ ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍।
କମର୍ସିଆଲ ଅଛି?
କମର୍ସିଆଲ ଅଛି।
ଆଉ କେତେ ଚାଲିଥିଲା?
ଗାଡ଼ି ଚାଲିଛି 49 ନା 50 ମାତ୍ର। ଆଉ ଗାଡ଼ିଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଲାଗିଥିଲା, ଆଉ ସେଥିପାଇଁ ବେଶୀ ରନିଂ ହେଇନି। ଆଉ ଯାହା ବି ଅଛି ଅରିଜିନାଲ ଅଛି, ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଆମର କହିବା ଇଏ ଫାଷ୍ଟ ଓନର ଅଛି?
ହଁ, ଗାଡ଼ି ଫାଷ୍ଟ ଓନର।
15ର?
15।
15 ଗାଡ଼ି ଅଛି। କେତେ ଟଙ୍କା ରଖିଛନ୍ତି ଭାଇ?
ଗାଡ଼ି ରଖାହେଇଛି ସେଇ ଆପଣଙ୍କର 5,80,000 ଟଙ୍କା।
5,80,000, ଟୁର୍ ମଡେଲ।
ଆଜ୍ଞା,
ଡିଜେଲ ବି ଯଦି ଆପଣ ଖୋଜୁଥାନ୍ତି, ରେଟ୍ ବି ବହୁତ ଅଧିକ ହେଇଯାଇଛି ଭିଡିଆଇ ଗୁଡ଼ା, କିନ୍ତୁ ଏଗୁଡ଼ା ଆମର କମ୍ ରେଟ୍ରେ ଅଛି।
ଏଇ ବର୍ଷନ ବୋଲି 5 ଲକ୍ଷ 80ରେ ମିଳୁଛି। ଯଦି ଏଇ ମଡ଼େଲ 18 ଡିଜେଲ ନୂଆ ମଡ଼େଲ ଯାଇଥାନ୍ତେ, 6.5 ତଳକୁ ଆସିନଥାନ୍ତା, ନିହାତି 70-80 ହଜାର ଟଙ୍କା। ତା ବାଦେ ଆମେ ଯେଉଁ 5.80 କହିଲୁ, ସେଇଟା ବି ପୁଣି କନସିଡର ହେବ ଆସିଲା ପରେ। ଆଉ ଗାଡ଼ି ବି ଭଲ ଅଛି, ଗାଡ଼ି କିଛି ଖର୍ଚ୍ଚ ନାହିଁ, ଆଉ ହ୍ୱାଇଟ୍ କଲର୍ରେ ଅଛି। ପ୍ଲସ୍ ପଏଣ୍ଟ ଜିନିଷ ଭୁବନେଶ୍ୱର ନମ୍ବର ଅଛି।
ଆଉ ଟ୍ୟାକ୍ସି ନମ୍ବର ସବୁ ପେପର?
ପେପର ଅପଡେଟ୍ ଅଛି।
ପେପର ଅପଡେଟ୍ ଅଛି। ଇନ୍ସୁରାନ୍ସ?
ଅପଡେଟ୍।
ଇନ୍ସୁରାନ୍ସ ଅପଡେଟ୍ ବି ଅଛି। ଆପଣ ଆସନ୍ତୁ, ନିଜେ ଚଲାନ୍ତୁ, ଦେଖନ୍ତୁ ଗାଡ଼ି। କହିବା ବଡି ପେଣ୍ଟ ପୁରା ବହୁତ ଭଲ ଅଛି। ଇଞ୍ଜିନ୍ କଥା ଆପଣ ଜାଣିବାକୁ ହେଲେ ଫିଜିକାଲି ଆସିବାକୁ ପଡ଼ିବ ଉମାନ୍ତ।
ଗାଡ଼ି ଇଞ୍ଜିନ୍ ସାଉଣ୍ଡ ବି ବହୁତ ବଢ଼ିଆ ଅଛି, ଯିଏ ଷ୍ଟାର୍ଟ କରି ଡିଜେଲ ଇଞ୍ଜିନ୍ ବଢ଼ିଆ ଗାଡ଼ି।
ଡିଜେଲ engine ହେଇକି ଭଲ।
ମାରୁତି ଗାଡ଼ି ଏରା ନର୍ମାଲ 40-50 ଚାଲିଲେ ତାର କିଛି ବି ଗୋଟେ ହୁଏନି ଗୋଟେ ଗାଡ଼ିର।
ଏଥିରେ ଭାଇ ଫଣ୍ଡିଂ କେତେ ହେଇଯିବ?
ଫଣ୍ଡିଂ 4 ଲକ୍ଷ ସମଥିଙ୍ଗ ହେଇଯିବ।
4 ଲକ୍ଷ ସମଥିଙ୍ଗ ଫଣ୍ଡିଂ ବି ହେଇଯିବ, ଆଉ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଡିପି ଦେଇକି ନେଇପାରିବେ। ଆଉ EMI କେତେ ଆସିବ?
EMI ଆଦେହରେ କେତେ ଆସିବ? EMI ସେଇ 8-10 ହଜାର ଭିତରେ ଆସିବ ଆଉ।
8-10 ହଜାର ଭିତରେ। ଟୁର୍ ମଡେଲ ଅଛି, 5,80,000, ତାପରେ ନେଗୋସିଏସନ୍ ବି ଅଛି, ଫାଇନାନ୍ସ ବି ହେଇଯିବ। ଆଉ ଇନ୍ସୁରାନ୍ସ କଥା ଆପଣ ସବୁ ପେପର କଥା ପଚାରିକି ଗାଡ଼ି ନେଇକି ଯାଇପାରିବେ। ଜଳେଶ୍ୱର ପ୍ରିମିୟମ ଭିତରେ ଦେଖିପାରୁଥିବେ ଗୋଟେ i20 active ଅଛି, ଆଉ ବଢ଼ିଆ ଷ୍ଟିକରିଂ ବି ହେଇଯାଇଛି। ଏଇଟା କି ଓନର କରିଦେଇଥିଲେ ନା ଆପଣ?
ନାଇଁ, ଏଇଟା ଆଫ୍ଟର ମାର୍କେଟ ହେଇଛି। ଏଇଟା 2017ର ଅଛି, ଆକ୍ଟିଭ SX ଅପସନାଲଟା, ଯେଉଁଟାକି କିଲେସ୍ ଏଣ୍ଟ୍ରି, ପୁସ୍ ବଟନ୍ ଷ୍ଟାର୍ଟ, ସ୍କ୍ରିନ୍ଟା ବି ରହିବ, ଫୁଲ୍ ସ୍କ୍ରିନ୍ ରହିବ, ଆଉ 8-7 ଇଞ୍ଚର, ଆଉ ଆଲୟ ହ୍ୱିଲ୍ଟା ବି ରହିବ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ବଢ଼ିଆ ପ୍ରୋଜେକ୍ଟର ଲ୍ୟାମ୍ପ, DRL, ପୁରା ଫୁଲି ଲୋଡେଡ଼ ଫିଚର୍ସ ରହିବ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଡିଜେଲ ଗାଡ଼ି ଅଛି, ଆର ମାଇଲେଜଟା 20 ପାଖାପାଖି କଭର କରିବ, ଆଉ ଗୋଟେ ସ୍ପୋର୍ଟି ଲୁକ୍ ଲାଗେ ଗାଡ଼ିଟା। ପ୍ରାଇସିଂ ରଖାହେଇଛି 6,50,000, on table negotiation.
Active optional?
ଆଜ୍ଞା।
ଆଉ ଆପଣ ପୁରା ଟପ୍ ମଡେଲ ରହିଯାଉଛି, ଆଉ ଡିଜେଲ ଗାଡ଼ି ଅଛି?
ଆଜ୍ଞା।
ଫାଷ୍ଟ ଓନର?
ହଁ, ଗାଡ଼ି ଫାଷ୍ଟ।
ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ସେଇ ଆପଣଙ୍କର 57 ଚାଲିଛି।
57,000 ଚାଲିଛି। ଡିଜେଲ ଭାଇଜାନ କହିଲେ ମାଇଲେଜ ବି ଭଲ ଅଛି। ଯଦି ରନିଂ ଅଧିକ ଅଛି, ଆପଣ ଏଇଟା ବି କନସିଡର
ଗାଡ଼ି ବି ହୁଣ୍ଡାଇର ମନୋଗ୍ରାମ ବି ଲାଗିଯାଇଛି ଆଗରେ। ମାନେ ଆଫ୍ଟର ମାର୍କେଟ ଏ ଗାଡ଼ିରେ କିଛି କରିବାକୁ ପଡ଼ିବନି, ପୁରା ଲୋଡେଡ଼ ଅଛି। ଆଉ ଗାଡ଼ି ବି ନମ୍ବର ଗୋଟେ ୟୁନିକ୍ ନମ୍ବର ଅଛି, 1110। ୟୁନିକ୍ ଗାଡ଼ି ସହିତ ୟୁନିକ୍ ନମ୍ବର, ୟୁନିକ୍ କାର୍, ଆଉ ସବୁ ପ୍ରକାର ଏ ସ୍ପୋର୍ଟି ଲୁକ୍ ଗାଡ଼ିରେ, DRL, ପ୍ରୋଜେକ୍ଟର ଲ୍ୟାମ୍ପ, ପୁରା ଫୁଲି ଲୋଡେଡ଼ ଫିଚର୍ସ ଅଛି। ଆଉ ଡିଜେଲ ଗାଡ଼ି ଆଭରେଜ ବି ବହୁତ ବଢ଼ିଆ ଆସିବ। ଆଉ ପ୍ରାଇସିଂ ରଖାହେଇଛି 6.5 ଲକ୍ଷ, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏ ଗାଡ଼ିରେ 5 ଲକ୍ଷ, 5.5 ଲକ୍ଷ ଯାଇଲେ ଜଣେ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଦେଲେ ନେଇପାରିବ, କାହିଁକିନା ଆର ନ୍ୟୁ କଷ୍ଟିଂ 10 ଲାଖ 80, ମାନେ ଇକ୍ୱାଲ୍ ଟୁ 11 ଲକ୍ଷ ଟଙ୍କା ପାଖାପାଖିରେ ଗାଡ଼ି। ଆପଣ ଅଲରେଡ଼ି 40 ପ୍ଲସ୍, 45% ପାଖାପାଖି ଡେପ୍ରିସିଏସନ୍ ବି ସେଲିଂ ହେଉଛି।
ଆଉ ଆମର କେତେ ବର୍ଷ ହେଇପାରିବ?
ଗାଡ଼ି ଉପରେ ଲୋନ୍ 5 ଇୟର୍ସ ପର୍ଯ୍ୟନ୍ତ ହେଇପାରିବ।
ଗାଡ଼ି କଣ୍ଡିସନ କେମିତି ଅଛି?
ବହୁତ ବଢ଼ିଆ ଅଛି। ଆପଣ ଆମେ ନିଜେ କହିବାଟା ବେଟର୍ ହେବନି, ଜଣେ ଆସି ଫିଜିକାଲ୍ ଦେଖିକି ସେ କହିଲେ ହିଁ ଭଲ ଲାଗେ।
ଆଉ ପୁରା ଟପ୍ ମଡେଲ ଅଛି। ଆକ୍ଟିଭଟା ବି ଆପଣ ହାଲକା ଫୁଲକା ଅଫରୋଡ଼ିଂ ବି କରିପାରିବେ। ଛୋଟ ହ୍ୟାଚବ୍ୟାକ୍ ଯଦି ଚାହୁଁଛନ୍ତି ଆପଣ ଅଳ୍ପ ହାଲକା ଫୁଲକା ଅଫରୋଡ଼ିଂ କରିବା ପାଇଁ, ଏଇଟା ବି କନସିଡର କରିପାରିବେ। ଗାଡ଼ିଟି ଡିଜେଲରେ ବି ଅଛି। ଆଉ ଆପଣ ଲଙ୍ଗ ଜର୍ଣ୍ଣି ପାଇଁ ବି ବହୁତ ସୁବିଧା ହେବ। ଆଉ ଗାଡ଼ି, ହୁଣ୍ଡାଇ ଗାଡ଼ି କଥା କହିବା, ମାଇଲେଜ ଟିକେ କମ୍ ଆସେ ସତ, କିନ୍ତୁ ଗାଡ଼ି ପୁରା କମ୍ଫର୍ଟେବଲ୍ ଆଉ ଲକ୍ଜରିୟସ୍ ପୁରା ଫିଲ୍ ହେବ। ଆଉ ତା ପାଖରେ ଆଉ ଗୋଟେ ବି ଆପଣ ଦେଖିପାରୁଥିବେ, ସିଲଭର କଲରରେ ଅଛି।
i20 elite ଆସ୍ତା, ଏଇଟା ବି ଟପ୍ ଏଣ୍ଡ ମଡେଲ। ଯେଉଁ i20 ଇଲାଇଟ୍ର ଚାରିଟା ଭର୍ସନ୍ ଆସେ, ଏରା, ମାଗ୍ନା, ସ୍ପୋର୍ଟସ୍, ଆସ୍ତା। ଏଇଟା ହେଉଛି ଆସ୍ତାର ଅପସନାଲ୍, ଯେଉଁଟାକି କିଲେସ୍ ଏଣ୍ଟ୍ରି ରହିବ, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍ଟା ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିବ, ଆଉ ଏୟାର ବ୍ୟାଗ୍, ABS, EBD, ମାନେ ଫୁଲି ଲୋଡେଡ଼ ଫିଚର୍ସ ରହିବ। ସିଏ ବି ସେମ୍ ଡିଜେଲ ଭ୍ୟାରିଏଣ୍ଟ ଅଛି। ମାଇଲେଜରେ ନୋ ଡାଉଟ୍, ବହୁତ ବଢ଼ିଆ ମାଇଲେଜ ଆସିବ, ଆଉ 20 ପାଖାପାଖି ଆଭରେଜ କଭର କରିବ। ଫୁଲି ଲୋଡେଡ଼ ଭର୍ସନ୍, 5.5 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି।
କୋଉ ଇୟର ଥିଲା?
ଏଇଟା 15, 15 ଗାଡ଼ି।
First ଚାଲିଛି କେତେ?
first owner ଗାଡ଼ି ଅଛି। ଗାଡ଼ି ଚାଲିଛି 49,000 ଚାଲିଛି।
49। ଆଉ ଏପଟ ସାଇଡ଼୍ରେ ଆପଣଙ୍କୁ ଯଦି ଦେଖେଇବି, ଏଠି ଦେଖିପାରୁଥିବେ ଯେ ଆମର କହିବା i20 active ଆଉ ଆସ୍ତା ଭିତରେ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣ ଦେଖିପାରୁଥିବେ, ଏଇଟା କେତେ ହାଇଟ୍ ଅଛି, ଏଇଟା କେତେ ଡାଉନ୍ ଅଛି। ଏଥିରୁ ବି ଆପଣ ଡିସାଇଡ଼୍ କରିପାରିବେ ଯେ ଆପଣଙ୍କୁ କେମିତିଆ ଗାଡ଼ି ଦରକାର ଆଉ କେଉଁ ଭର୍ସନ୍ ହେଇଥିଲେ ଆପଣଙ୍କୁ ସୁବିଧା ହେବ।
ନିଶ୍ଚୟ।
ଏଇଟା ଆପଣ କହିଲେ 5,50,000।
5,50,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ଏଇଟା ବି ଡିଜେଲ ଅଛି?
ଆଜ୍ଞା।
ଫାଷ୍ଟ ଓନର୍ ଅଛି। ଆଉ ଆପଣଙ୍କ କଣ୍ଡିସନ୍ ଆପଣ ନିଜେ ଆସିକି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି, ଚଲାନ୍ତୁ, ପ୍ରତ୍ୟେକଟି ଜିନିଷ ଦେଖିକି ନିଅନ୍ତୁ, କାରଣ ଆପଣ ଏତେ ଟଙ୍କା ଇନଭେଷ୍ଟ ହେଉଛି। ଆଉ ସେମାନେ ବି ଡାଇରେକ୍ଟ କ୍ୟାସ୍ ଦେଇକି ଗାଡ଼ି ହିଁ ଉଠେଇକି ଆଣିଥାନ୍ତି, ସବୁ ଜିନିଷ ଚେକ୍ କରିକି।
ଆପଣ ଆସିବେ, ଆଉ ଥରେ ବି ଚେକ୍ କରିକି ଆରାମସେ ସୁବିଧାରେ ନେଇକି ଯାଇପାରିବେ। ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ 4 ଲକ୍ଷ ସମଥିଙ୍ଗ ହେଇଯିବ।
4 ଲକ୍ଷ ସମଥିଙ୍ଗ ଫଣ୍ଡିଂ ବି ହେଇଯିବ। ଆଉ ତ 3-4 ବର୍ଷ ହେଇପାରିବ?
5 ବର୍ଷ ହେଇପାରିବ।
5 ବର୍ଷ ହେଇପାରିବ। EMI କେତେ ଆସିବ?
EMI କମ୍ ଆସିବ।
ଆଉ EMI ଭାଇ ଯେମିତି କହିଲେ ଆପଣ, ରିଫାଇନାନ୍ସରେ ବସିଲେ ଆପଣ କଥା ହେଇପାରିବେ ଅନ୍ the ଇନ୍ସୁରାନ୍ସ ଅଛି?
8-10 ହଜାର ଭିତରେ ଆସିବ। ଆଜ୍ଞା। ସବୁ ଅପଡେଟ୍ ଅଛି।
ଆଉ ଏଠି ତା ପଛରେ ଆଉ ଗୋଟେ ଅଛି ସୁଇଫ୍ଟ, ନୂଆ ମଡେଲ।
ଜେନ୍ୟୁନ୍ ଅଛି। ହଁ, ନ୍ୟୁ ଭର୍ସନ୍ ସୁଇଫ୍ଟ ଅଛି। ଆଉ 2020ର, ମାନେ 2020 ଭର୍ସନ୍ ଅଛି। ଆଉ VXI version, ମାତ୍ର ରନିଂ କରିଛି 12,000 ସମଥିଙ୍ଗ। ଗାଡ଼ିଟି ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଅଛି। ଆପଣ ଏ ଗାଡ଼ିଟି ନେଲେ ଆପଣଙ୍କୁ ଲାଗିବନି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲା ଭଳିଆ। ଆଜି କିଣି କାଲି ବିକିଲେ ତ ସେକେଣ୍ଡ ହ୍ୟାଣ୍ଡ, ସେଇଟା କିନ୍ତୁ ଠିକ୍ ଅଛି। କିନ୍ତୁ ମାତ୍ର 12,000 ଚାଲିଛି ଗାଡ଼ି, ଫାଷ୍ଟ ଓନର୍ ଅଛି, 2020ରେ ଅଛି, 6,30,000 ଅଛି ପ୍ରାଇସିଂଟା। ଆଉ ଗାଡ଼ି ବି କିଛି ଯେଉଁ କୁଆଡ଼େ ଅନଟଚ୍ ମାନେ ଅଛି, ମାନେ ନୋ ଟଚ୍। ଆଉ ଗାଡ଼ି ବି ଅରିଜିନାଲ କଲର୍ରେ।
VXI?
VXI ଅଛି।
ପେଟ୍ରୋଲରେ ଅଛି, ଫାଷ୍ଟ ଓନର।
ଆଜ୍ଞା।
20ର ଗାଡ଼ି ତ ଆଉ।
ହଁ।
ଆପଣ ଦେଢ଼ ବର୍ଷ କି ବର୍ଷେ 8-9 ମାସ ଭିତର ଗାଡ଼ି ଅଛି।
ହଁ, ବିଲୋ 2 ଇୟର୍ସର ଗାଡ଼ି ଅଛି। ଆଉ ଗାଡ଼ିଟା ବି ନମ୍ବର ବି ବହୁତ ବଢ଼ିଆ ନମ୍ବର ଅଛି। ଆଉ ଯେଉଁମାନେ ୟଙ୍ଗ ମ୍ୟାସ୍, ତାଙ୍କ ପାଇଁ ଏଇଟା ବହୁତ ଏ ନମ୍ବର ପାଇଁ ବହୁତ ଦିବାନା, କାହିଁକିନା ଲାଷ୍ଟକୁ 143 ଅଛି। ଏ ନମ୍ବର ଗାଡ଼ି ପାଖରେ ପହଞ୍ଚିଲେ କହିବାକୁ ପଡ଼ିବନି, ସେ ହିଁ ନମ୍ବର ହିଁ କହିଦେବ।
ଭାଇ କହିବେ, ଆମର ଏଇ ଯୋଉ ମଡେଲ କଥା କହିବା, ନୂଆ ମଡେଲ ପ୍ରାୟ VXI ହିଁ ଆସୁଛି। ମାନେ ଗାଡ଼ି ଆକ୍ଚୁଆଲି ଜିନିଷ ହଉଛି କ'ଣ, ଲୋକମାନେ VXI ହିଁ ଅଧିକ ସେଲ୍ କରୁଛନ୍ତି ନା କ'ଣ? ମାନେ ଏଇ ମଡେଲ ଗାଡ଼ି ଆମେ ZXI ଦେଖିନୁ ଆସିଆ ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ ହ୍ୟାଣ୍ଡ VXIଟା କାହିଁକି ପ୍ରାଇସିଂ ZXI VXIରେ ଟିକେ ହାଇ ଡିଫରେନ୍ସ ହେଇଯାଉଛି।
ପ୍ରାୟ ସବୁ
1 ଲାଖ 1.5 ଲାଖ ପାଖାପାଖି ଏବଭ ହେଲା ବେଳକୁ ଜଣେ 7, 7.5 ଯାଏଁ ହ୍ୟାଚବ୍ୟାକ୍କୁ ଗୋଟେ ପ୍ରିଫରେବଲ୍ କରୁଛି। 9, 9.5 ଲଗେଇଲେ ସିଏ ଆଉ ତା ମାଇଣ୍ଡ ରହିଯାଉଛି, ମୁଁ କାହିଁକି କମ୍ପାକ୍ଟ SUV?
Compact SUV, ଆଜ୍ଞା।
କାହିଁକି ସେଇ ପ୍ରାଇସ୍ରେ? ସେଥିପାଇଁକା ଲୋକ VXI ନେଉଛନ୍ତି। ଲୋକ ଚାହୁଁଛନ୍ତି ସେଫ୍ଟି ଫିଚର୍ସ ହଉ, ନର୍ମାଲ ଫିଚର୍ସ ହେଲେ ବି ଆମ କାମ ଆଡ଼ଜଷ୍ଟ, କିଛି ଅସୁବିଧା ନାହିଁ।
ଆଉ ଯେହେତୁ ମାରୁତି ସୁଜୁକିର ଭରସା ଅଛି, ସେଥିପାଇଁ ଆପଣ ଏଇଟା ବି କନସିଡର କରିପାରିବେ। ପ୍ରାଇସିଂ କେତେ ଅଛି ଭାଇ?
6,30,000, ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଗାଡ଼ି ବି ଯେଉଁଟା କହିଲି ଆପଣ, ନମ୍ବରଟା ଗୋଟେ ୟୁନିକ୍ ନମ୍ବର ଅଛି, ଲାଷ୍ଟକୁ 143।
143।
143। ଆଉ ସେଇଟା ଆପଣ ଲିପୋଇ ହସିଲେଣି ମାନେ ବୁଝିପାରୁଥିବେ ଯେଉଁମାନେ ୟଙ୍ଗ ମାସ୍, ଆଉ ଏ ଗାଡ଼ିଟା ତାଙ୍କ ପାଇଁ ସବୁ ବଢ଼ିଆ ରହିବ, କାହିଁକିନା ପାଖରେ ପହଞ୍ଚିଲା ବେଳକୁ ନମ୍ବରଟା ଦେଖିଦେଲା ମାନେ ଅଟୋମେଟିକ୍ ଜଣେ ମୋଲ୍ଟ ହେଇଯିବ।
ଆଉ ଆମର ଫ୍ଲାଗ୍ର ବି ଯାହା ହଉ ଲାଗିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି।
Indian flag.
ଆଉ ଆମର କହିବା, ଏଇଟା ଆପଣ ଫଣ୍ଡିଂ କେତେ ବର୍ଷ ହେଇପାରିବ?
ଏ ଫଣ୍ଡିଂ ଏ ଗାଡ଼ିରେ 5 ଇୟର୍ସ ହେଇପାରିବ। 20ର ଗାଡ଼ି ଅଛି, ଆରାମସେ 5 ବର୍ଷ ତ ଲୋନ୍।
EMI ତଥାପି 10,000 ପାଖାପାଖି।
EMI 10,000। ଆପଣ ମେନ୍ ହେଲା ଡାଉନ୍ ପେମେଣ୍ଟ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଦେବେ ଡାଉନ୍ ପେମେଣ୍ଟ ସାରି ଉପରେ ଡିପେଣ୍ଡ କରୁଛି।
ଆଉ ସବୁ ଭିଡ଼ିଓ ଯେମିତି ଆପଣଙ୍କୁ ରିକ୍ୱେଷ୍ଟ କରେ, ଡାଉନ୍ ପେମେଣ୍ଟ ଅଧିକ ଦେଇଦିଅନ୍ତୁ, ଆପଣଙ୍କୁ ଟେନସନ୍ ଅଧିକ ରହିବନି, ବ୍ୟାଙ୍କକୁ ଅଧିକ ପଇସା ଦେବାକୁ ପଡ଼ିବନି।
ସମସ୍ତଙ୍କର ଫାଇନାନ୍ସିଆଲ ସେମ୍ ନୁହେଁ ହେଲା। କାହାର ଫାଇନାନ୍ସିଆଲ ଅଛି, ସେ ଚାହୁଁଛି ମୁଁ ଟିକେ ଲୋ ଡାଉନ୍ ପେମେଣ୍ଟରେ ନେଇକି ଚାଲେ, ମୋର EMI ଯାହା ହେଲେ ଫରକ ପଡ଼ିବନି। ବହୁତ ଲୋକ ଅଛନ୍ତି ଚାହୁଁଥାନ୍ତି ନାଇଁ, ମୁଁ ଡାଉନ୍ ପେମେଣ୍ଟ ଅଧିକା କରିଦେବି, ମୋର EMI ବି କମ୍ ପଡ଼ିବ ଆଉ ଇଣ୍ଟରେଷ୍ଟଟା ବି କମ୍ ଯିବ। ସମସ୍ତଙ୍କ ଆଇଡ଼ିଓଲୋଜି ସେମ୍ ନୁହଁ, ଯାହାର ଯାହା। କିନ୍ତୁ ଆମର ମିନିମମ୍ ଡାଉନ୍ ପେମେଣ୍ଟ ଯାହା ଫାଇନାନ୍ସ ହିସାବରେ ଆକ୍ସେପ୍ଟେଡ଼, ସେଇ ହିସାବରେ ଚାଲିଛି। ତାପରେ ଡିପେଣ୍ଡ କରୁଛି କଷ୍ଟମର ଉପରେ, ସିଏ କେତେ ଦେଇପାରିବ ଡାଉନ୍ ପେମେଣ୍ଟ। ଜଣକେ ମୁଁ 50% ଡାଉନ୍ ପେମେଣ୍ଟ ଦେଇଦେବି ହେଲେ କ'ଣ ଆପଣ ଲୋନ୍ ବି ଆମାଉଣ୍ଟ ବି କମ୍ ରହିଲା, ଇଣ୍ଟରେଷ୍ଟ ବି କମ୍ ପଡ଼ିଲା, ଆପଣଙ୍କର ସୁଝିବାକୁ ବି ଇଜି ହେଲା, ଏତେ ଆପଣଙ୍କୁ ପେନଫୁଲ୍ ହେବନି।
ଆଉ ଏଠି ଆଉ ଗୋଟେ ଆମର ପାଖରେ ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି, ଫୋର୍ଡ ଏଣ୍ଡେଭର। ଯେହେତୁ ଏତେ ବଡ଼ ଗାଡ଼ି ଆଉ କଷ୍ଟମର ଆଙ୍କର ବି ମିଳିବା ଏଇ ଗାଡ଼ିର ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ, rare, କିନ୍ତୁ ଗାଡ଼ି ଭଲ ଅଛି। ଆଉ ପର୍ଟିକୁଲାରଲି ଏଇ ଗାଡ଼ି ଯେଉଁମାନେ ଖୋଜୁଥିବେ, ଆର କଷ୍ଟମର ଅଲଗା। ସେମିତି ଜଣେ ଅଲ୍ଟୋ ୱାଗନର ତା ବେସ୍ଟା ଅଲଗା।
ତାଙ୍କ base ଟା ଅଲଗା
ଆଉ ନର୍ମାଲ ଯେଉଁମାନେ ଖୋଜୁଥିବେ, ସେଇଟା 100% ନେବେ, କାହିଁକି ନା ଆର କିଲୋମିଟର ରିଡ଼ିଂଟା ପୁରା ସୋରୁମ୍ ରେକର୍ଡ଼େଡ଼ ଅଛି। କାହିଁକିନା 17 ଗାଡ଼ି ହେଲେ ବି ମାତ୍ର 60 ସମଥିଙ୍ଗ ଚାଲିଛି ଆଉ ଅଳ୍ପ ଚାଲିଛି ଗାଡ଼ି, ଫାଷ୍ଟ ଓନର୍ ଅଛି। ପ୍ରାଇସିଂ ରଖାହେଇଛି 21, 22, 22 ଲକ୍ଷ 50 ରଖାହେଇଛି। ଆମର ନିଶ୍ଚୟ ଏ ଗାଡ଼ି ଉପରେ ବଡ଼ ଗାଡ଼ି ଅଛି ଆଉ ବଡ଼ ଡିସକାଉଣ୍ଟ ବି ରହିବ 100%। ଆପଣ ଆସି ଫିଜିକାଲି ଦେଖିଲା ପରେ ଡିସକାଉଣ୍ଟ କରାଯିବ।
ଏଇଟା 4x2।
4x2। ଆଉ ଏଇଟା ହେଉଛି ଆପଣଙ୍କର ୱିଦାଉଟ୍ ସନରୁଫ୍।
ଆଉ ସବୁ ଫିଚର୍ସ?
ଆଉ ସବୁ ଫିଚର୍ସ ପାଇବେ, କିନ୍ତୁ ସନରୁଫ୍ ନାହିଁ।
ସନରୁଫ୍ ଛାଡ଼ି ସବୁ ଫିଚର୍ସ ମିଳିଯିବ। 4x2 variant ଅଛି, ଫାଷ୍ଟ ଓନର ଅଛି।
ଆଜ୍ଞା।
ଆଉ ଲୋକ କହିବା, ଭାଇ, ଗାଡ଼ିଟା ଅଧିକ ଦିନ ରହିଲେ ଆଉ କ'ଣ ଡିସକାଉଣ୍ଟ ହେଇଯିବ କି?
ନିଶ୍ଚୟ ଡିସକାଉଣ୍ଟ ହେବ। ଡିସକାଉଣ୍ଟ ତ ଆମେ ନିଶ୍ଚୟ କରିବୁ, କାହିଁକିନା ବଡ଼ ସେଗମେଣ୍ଟ ଗାଡ଼ି ଆଉ ଆସିଲା ପରେ ହିଁ ଡିସକାଉଣ୍ଟ ହେବ। ଆସନ୍ତୁ, ଆମେ ନିଶ୍ଚୟ ଡିସକାଉଣ୍ଟ।
ଆଉ ଯେହେତୁ ଏଇଟା ଆପଣ 22,50,000 ଟଙ୍କା ପାଖାପାଖି କଷ୍ଟିଂ ଆସୁଛି, ଆପଣଙ୍କୁ ଯାହାହେଲେ ତଥାପି 10 ଲକ୍ଷ ଟଙ୍କା ପାଖାପାଖି?
ନାଇଁ, 6 ଲକ୍ଷ, 5, 6 ଲକ୍ଷ।
6 ଲକ୍ଷ ଟଙ୍କା ହେଇଯିବ।
ଡାଉନ୍ ପେମେଣ୍ଟରେ ହେଇଯିବ।
6 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ମେନ୍ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି।
ଆଉ ଏ ଗାଡ଼ି କିଣିବା ପାଇଁ ହେଲେ ପ୍ରୋଫାଇଲ୍ ହିଁ ଆପଣଙ୍କୁ ସେମିତିଆ ଦରକାର। ଗାଡ଼ି ଆପଣ ମାତ୍ର କେତେ କହିଲେ, 60,000 ଚାଲିଛି?
ହଁ।
17ର ଗାଡ଼ି, ଫାଷ୍ଟ ଓନର ବି ଅଛି, 4x2 ଭ୍ୟାରିଏଣ୍ଟର ଅଛି। ଯଦି ଏଇ ଗାଡ଼ି ବି ଖୋଜୁଥାନ୍ତି ଆପଣ, ଫୋର୍ଡ ଏଣ୍ଡେଭର ବି ଅଛି ଆଉ ଟାଟା ହ୍ୟାରିଅର ବି ଅଛି। ଉମାକାନ୍ତ ଭାଇ, ଦୁଇଟା ଗାଡ଼ି ଆଭେଲେବୁଲ୍ ଅଛି।
ତେବେ ଏଠି ଆମେ ଗୋଟେ ଅଲଗା ଷ୍ଟକ୍ ୟାର୍ଡ଼ରେ ଥିଲୁ, ବର୍ତ୍ତମାନ ଗାଡ଼ି ସବୁ ଦେଖିଲୁ। ଜବରଦସ୍ତ ଆପଣଙ୍କ ଷ୍ଟକ୍ ଆସିକି ପହଞ୍ଚି ଯାଇଛି ଜଳେଶ୍ୱର ପ୍ରିମିୟମରେ। ଉମାନ୍ତ ଭାଇ ବଢ଼ିଆ ପ୍ରାଇସିଂ ରଖିଛନ୍ତି, ତା ଉପରେ ବି ନେଗୋସିଏସନ୍ ଆପଣଙ୍କୁ ଗାଡ଼ିରେ ସବୁ ଗାଡ଼ିରେ ମିଳିଯିବ। ଫାଇନାନ୍ସ ଆପଣ 95%ରେ ଗାଡ଼ିରେ ଫାଇନାନ୍ସ ହେଇଯିବ। ଭାଇ, ଆମ ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଆମର ହାଇଟେକ୍ ଛକ, ପୁରୀ ବାଇପାସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼୍ରେ ଆସୁଛି, ଆପଣଙ୍କର ସତ୍ୟବିହାର ଛକରୁ ରାଇଟ୍ ସାଇଡ଼୍ ଯିବେ 50 ମିଟର, ଜଳେଶ୍ୱର ପ୍ରିମିୟମ୍। ଯଦି ଜଣେ କଟକ ସାଇଡ଼୍ରେ ଆସୁଛି, ତାହେଲେ ହାଇଟେକ୍ ଛକର ବ୍ରିଜ୍ରୁ ମାତ୍ର 50 ମିଟର ଟର୍ନ କରୁ କରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଜଳେଶ୍ୱର ପ୍ରିମିୟମ୍, ଓଏଲ୍ଏକ୍ସ ଅଟୋସ୍, ଦୁଇ ମହଲା କାଚ ବିଲ୍ଡିଂ, ଜଳେଶ୍ୱର ପ୍ରିମିୟମ୍।
ଆଉ ଗୁଗୁଲ ମ୍ୟାପ୍ରେ ପିନ୍ ପଏଣ୍ଟେଡ଼ ଲୋକେସନ୍ ବି ଅଛି। ତଥାପି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଅଲରେଡ଼ି ଆଭେଲେବୁଲ୍ କରିଦେଇଛି। ଭିଡ଼ିଓକୁ ନେଇକି ମତାମତ କ'ଣ ରହିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଏମିତି ସବୁ ଜବରଦସ୍ତ ଗାଡ଼ିର ଡେଲିଭରି ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ନମ୍ବର ଦେଇଦେଇଛି, ଆମକୁ କଣ୍ଟାକ୍ଟ ବି କରିପାରିବେ। ଉମାନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।